କାଲି ଶେଷ ପର୍ଯ୍ୟାୟରେ ଭୋଟ ଦେବ ବିହାର। 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। ବହୁ ମନ୍ତ୍ରୀଙ୍କ ସମେତ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। 14ରେ ଆସିବ ରେଜଲ୍ଟ। ଆଜି ମାଣ୍ଡିଆ ଦିବସ। ପ୍ରଥମ ରାଜ୍ୟ ଭାବେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀଙ୍କ ସହିତ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ପ୍ରଦର୍ଶନୀ। ଆଜି ଦିନ 2ଟାରୁ କାଲି ପୂର୍ବାହ୍ନ ଯାଏଁ ପ୍ରଦର୍ଶନୀକୁ ଜନସାଧାରଣ ବୁଲିପାରିବା ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। 10 ବର୍ଷ ପରେ ଓଡ଼ିଶାରେ ହୋଇଛି ଇଣ୍ଡିଆନ୍ ରୋଡ୍ କଂଗ୍ରେସ। ଏବଂ ମଣିଷ ଛୁଇଁଦେଲା ବୋଲି ଛୁଆକୁ ନେଲାନି ମା ହାତୀ। ଅନୁଗୁଳ ଶ୍ୟାମସୁନ୍ଦରପୁରରେ ଧାନ ବିଲ କାଦୁଅରେ ଫସିଥିବା ହାତୀ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗ। ଛୁଆକୁ ପଲରେ ନ ନେଇ ପଳାଇଲେ ହାତୀ। ନର୍ସରୀରେ ରଖି ଚିକିତ୍ସା କରୁଛି ସ୍ୱତନ୍ତ୍ର ଟିମ୍।